ଦେଖନ୍ତୁ, ରାତି ପାହିଲେ ମହାଶିବରାତ୍ରି। ତେବେ ଶିବରାତ୍ରି ପାଇଁ ସମସ୍ତେ ଢେର ଢେର ଆନନ୍ଦିତ ଅଛନ୍ତି। ତେବେ କଟକର ବିଭିନ୍ନ ଶୈବପୀଠ କଥା ଯଦି କହିବା, ବିଭିନ୍ନ ଶୈବପୀଠରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କଟକରେ ଆପଣ ଜାଣିଥିବେ, ଧବଳେଶ୍ୱର କଥା କହିବା, ପରମହଂସ କଥା କହିବା, ସମସ୍ତଙ୍କ ପୁରାତନ ବା ଯେଉଁ ପାତାଳଫୁଟା ଶିବ ମନ୍ଦିର ଅଛନ୍ତି, ସେଇ ସବୁ ମନ୍ଦିରରେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳେ। ତେବେ ଆମେ ଅଛୁ ଏବେ କଟକ ସଦରସ୍ଥିତ ପରମହଂସ ମନ୍ଦିରରେ। ଆପଣ ଜାଣିଥିବେ, ଇଏ ମନ୍ଦିର ହେଉଛି ସର୍ବପୁରାତନ, 1100 ଶତାବ୍ଦୀର ଏଇ ମନ୍ଦିର। ଏଇ ମନ୍ଦିରରେ ବିଭିନ୍ନ ଇତିହାସ ଅଛି, ଠାକୁରଙ୍କ ବିଷୟରେ ବିଭିନ୍ନ ଇତିହାସ ଅଛି। ଆପଣ ଜାଣିଥିବେ ଯେ ପରମହଂସରେ ପ୍ରତ୍ୟେକ ବର୍ଷ ଶିବରାତ୍ରି ହେଲେ ମାନେ ତାଙ୍କର ଏଇ ମନ୍ଦିରରେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳେ। ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରନ୍ତି। ତେବେ ଆପଣ ଭିଜୁଆଲ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ମନ୍ଦିରର ପ୍ରଶାସନ କଥା ଯଦି କହିବା, ସମ୍ପୂର୍ଣ୍ଣ ରୂପେ ମନ୍ଦିରକୁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା କାଲି ଯେହେତୁ ଶିବରାତ୍ରି ରହିଛି, ରାତି 4ରୁ ହିଁ ଭକ୍ତମାନଙ୍କର ଏଠାରେ ବେଶ ଭିଡ଼ ଜମିବ। ଆଉ ଯାହା ଆମକୁ ସୂଚନା ରହିଛି ଯେ ରାତି 4ଟାରେ ହିଁ ଏଇଠି ମହାଦୀପ ଉଠିବ ବୋଲି ଯାହା ଆମକୁ ସୂଚନା ରହିଛି। ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ପଚାରି ବୁଝିବା। କଣ କହିବେ, ଆସନ୍ତାକାଲି ମହାଶିବରାତ୍ରି କେତେ ଉଚ୍ଚ?
ଓ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଶ୍ରୀ ଶ୍ରୀ ପରମହଂସନାଥ ଦେବ ଏଠି ଲିଙ୍ଗ ପୂଜା ପାଏନି, ଶକ୍ତି ପୂଜା ପାଏ। ପରମହଂସନାଥ ଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କର ମିଳନ ସ୍ଥଳ ହେଲା ଏ ପରମହଂସନାଥ ଦେବ, ଯେଉଁଠିକି ପ୍ରତିବର୍ଷ ହାରାହାରି ହଜାର ବର୍ଷ ତଳୁ ଏ ଶିବରାତ୍ରି ପାଳନ କରାଯାଇ ଆସୁଅଛି ଏବଂ ଟ୍ରଷ୍ଟ ବୋର୍ଡ ଏହାର ପରିଚାଳନା ଦାୟିତ୍ୱ ଗ୍ରହଣ କରିଛି। ସବୁ ବର୍ଷ ଏ ଜାଗାରେ ରାତି 4ଟାରୁ, ସକାଳ ରାତି 4ଟାର ମଙ୍ଗଳ ଆଳତୀ ପରଠାରୁ ପ୍ରବଳ ଭିଡ଼ ହେଇଯାଏ ଏବଂ ରାତିରେ ଜାଗା ବି ନଥାଏ ଏ ଜାଗାରେ, ହୁଏତ ଲାଇନ୍ ଲଗେଇକି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଶିବରାତ୍ରି ପାଳନ କରାଯାଏ। ମହାଦୀପ ଉଠୁ ଉଠୁ ହୁଏତ ରାତି 4ଟା ବାଜିଯାଏ, କିନ୍ତୁ ଲୋକମାନେ ଉଜାଗର ରହିକି ଦୀପ ଜାଳିକିରି ଏଠି ଅପେକ୍ଷା କରି ବସିଥାନ୍ତି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁକି। ଆମେ ଆଶା କରୁଛୁ ଦେବଦେବ ମହାଦେବ ଶିବ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ମଙ୍ଗଳ।
ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ, ଆସନ୍ତାକାଲି ଯେହେତୁ ମହାଶିବରାତ୍ରି ରହିଛି, ମନ୍ଦିର ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି?
ମୋ ନାଁ ହେଲା ଅନିରୁଦ୍ଧ ରାଉଳ, ପୂର୍ବତନ ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଦେବଦେବ ମହାଦେବ ହଂସମଣି ହଂସନାଥଙ୍କ ପୀଠ। ଏଇ ପୀଠରୁ କୋଟି କୋଟି ଶିବ ଭକ୍ତମାନଙ୍କୁ ଆମେ ଆଜିକା ଦିନରେ ଅଭିନନ୍ଦନ ଜଣାଉଛୁ। ଆମର ଓଡ଼ିଶାରେ ଯେତେ ଶିବ ମନ୍ଦିର ଅଛି, ଏଇଟା ହେଉଛି ସବୁ ଦେବାଦେବୀ ପୀଠ ଭିତରେ ଇଏ ଅନ୍ୟତମ ପୀଠ, ପାତାଳ ଫୁଟା ମହାଦେବ। ତାଙ୍କର ନୀତିକାନ୍ତି ସବୁ ଅଲଗା ନୀତି ନିୟମ ସବୁ ରହିଛି। ତେଣୁ ଆମର ଆସନ୍ତାକାଲି ଶିବରାତ୍ରି, ଯେଉଁ ଆସନ୍ତାକାଲି ଶିବରାତ୍ରି ହେବ, ସେଥିପାଇଁ ରାତି 3ଟାରୁ ଦ୍ୱାର ଫିଟା ନୀତି ହେବ। ତାପରେ ସ୍ନାନ କରାଯିବ, ମଙ୍ଗଳ ଆଳତୀ କରାଯିବ ଏବଂ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ବାଟୁଳା ଦୀପ, ସମସ୍ତ କାର୍ଯ୍ୟକ୍ରମ ଯେତେ ଠାକୁରଙ୍କର ନୀତି ନିୟମ କାର୍ତ୍ତିକ ସବୁ ସରିଲା ପରେ ସାହାଣ ମେଲା ଦର୍ଶନ କାର୍ଯ୍ୟ ଆରମ୍ଭ ହେବ ଦିବା 9 ଘଣ୍ଟିକା କାଲିଠାରୁ। ଅହରାତ୍ର ଦିନ କି ସବୁ ଭକ୍ତ ସବୁ ଯୁଆଡ଼ୁ ଆସିବେ, ସମସ୍ତେ ଦର୍ଶନ କରିବେ। ସେଥିପାଇଁ ଆମର ପ୍ରଶାସନ ତରଫରୁ, ଆମ ଟ୍ରଷ୍ଟ ବୋର୍ଡ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଇଛି, ରାସ୍ତାଘାଟ ମରାମତି ନିମନ୍ତେ କରାଯାଇଛି, ଆଲୋକୀକରଣ କରାଯାଇଛି। ଭକ୍ତମାନଙ୍କର ସୁବିଧା କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ବାରିକେଡ ବନ୍ଧା ହେଇଛି। ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରି ପ୍ରଭୁଙ୍କର କାଲି ଆଶୀର୍ବାଦ ଲାଭ କରିବେ, ସେଥିପାଇଁ ଆମେ ସବୁ ବ୍ୟସ୍ତ ଅଛୁ ଏବଂ କାଲି ବି ରହିକି ସବୁ କାର୍ଯ୍ୟକ୍ରମ ଯେତେ ଅଛି ନୀତିକାନ୍ତି, ତାପରେ ସବୁ ଦର୍ଶନ ମାନେ।
ଯେହେତୁ ରାତି 4ଟାରେ ମହାଦୀପ ଉଠିବ, ତେବେ
ନିଶ୍ଚିତ ଭାବରେ ରାତି ପାହିଲେ ମହାଶିବରାତ୍ରି, ସେଥିପାଇଁ ଏ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱଜିତ।